ମନ୍ତ୍ରୀମାନଙ୍କ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ଆଉ କିଛି ସମୟ ପରେ ବୈଠକ ବସିବ। ବର୍ଷ ପୂର୍ତ୍ତି ନେଇ କରିବେ ଆଲୋଚନା। ଜୁନ୍ 12 ତାରିଖରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରଣ ହେଉଛି। ଏନେଇ ରାଜ୍ୟ ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେବେ, ସେ ସମ୍ପର୍କରେ ଆଲୋଚନା କରାଯିବ। ପ୍ରଥମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ଆଗରେ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ କାର୍ଡ ନେଇ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ଦ୍ୱିତୀୟ ବର୍ଷର ଉପଲବ୍ଧି ଲୋକଙ୍କ ପାଖରେ ରଖିବେ ରାଜ୍ୟ ସରକାର ଏବଂ ସେ ନେଇ ବୈଠକରେ ଆଲୋଚନା କରାଯିବ। ଆମ ସହିତ ଆମ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଯୋଡ଼େଇଛନ୍ତି। ଏ ସମୟ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଆଉ କିଛି ସମୟର ଅପେକ୍ଷା ରହିଛି। ଗୋଟିଏ ପଟେ ଆଗକୁ କ'ଣ କାର୍ଯ୍ୟକ୍ରମ ସ୍ଥିର କରାଯିବ ଏବଂ 2 ବର୍ଷର ଉପଲବ୍ଧି ଲୋକଙ୍କ ନିକଟରେ କେମିତି ରଖାଯିବ, ସେ ନେଇ ଆଲୋଚନା।
ବିଲକୁଲ, ଆଉ କିଛି ସମୟ ଭିତରେ ଲୋକସଭା ଭବନରେ ବୈଠକ ବସିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବେ ଆଲୋଚନା କରିବେ ଯେ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ଯେଉଁ ଢଙ୍ଗରେ ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ରାଜ୍ୟ ସରକାର ଆୟୋଜିତ କରିଥିଲେ, ସମାନ ଢଙ୍ଗରେ ଦ୍ୱିତୀୟ ବର୍ଷରେ ସେସବୁ କାର୍ଯ୍ୟକ୍ରମ ଆୟୋଜିତ ହେବ ନା ନାହିଁ। କାହିଁକିନା ପ୍ରଥମ ବର୍ଷରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତା ସହିତ ସରକାରଙ୍କର ଯେଉଁ ପ୍ରଥମ ବର୍ଷର ଉପଲବ୍ଧି ଥିଲା, ତାକୁ ନେଇକି ମଧ୍ୟ ମନ୍ତ୍ରୀମାନେ ଜିଲ୍ଲା ସ୍ତରକୁ ଯାଇଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ସରକାର ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲେ। ତେଣୁ ସମାନ ଢଙ୍ଗରେ ଯେତେବେଳେ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଉଛି ଜୁନ୍ 12ରେ, ରାଜ୍ୟ ସରକାର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ, ସମାନ ଢଙ୍ଗରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କେଉଁଠି ଆୟୋଜିତ ହେବ, କେଉଁ କେନ୍ଦ୍ର ନେତୃତ୍ୱ ଏଥିରେ ଯୋଗ ଦେବେ, ତା ବିଷୟରେ ବିସ୍ତୃତ ଭାବେ ଆଲୋଚନା ହୋଇପାରେ। ଏବଂ ତା ସହିତ ରାଜ୍ୟ ସରକାର ଯେହେତୁ 2 ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କ ସାମ୍ନାରେ ରିପୋର୍ଟ କାର୍ଡ଼ ରଖିବେ ଯେ ପ୍ରଥମ ବର୍ଷ କ'ଣ ରାଜ୍ୟ ସରକାର ଉପଲବ୍ଧି ରହିଥିଲା, ଦ୍ୱିତୀୟ ବର୍ଷରେ ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସରକାରଙ୍କର ଉପଲବ୍ଧି କ'ଣ ରହିଛି, ଡବଲ ଇଞ୍ଜିନ୍ ସରକାରରେ ସାଧାରଣ ଲୋକଙ୍କ ପାଇଁ ବା ଓଡ଼ିଶାବାସୀ କେତେ ଫାଇଦା ପାଇଛନ୍ତି। ତେଣୁ ଇଏ ଦ୍ୱିତୀୟ ବର୍ଷର ଯେଉଁ ରିପୋର୍ଟ କାର୍ଡ଼ ରହିଛି, ସେ ରିପୋର୍ଟ କାର୍ଡ଼ ମଧ୍ୟ ପ୍ରସ୍ତୁତ ହେବ। ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ବିଭାଗ ୱାଇଜ୍ ମଧ୍ୟ ଆଲୋଚନା ହେବ ଯେ ବିଭିନ୍ନ ବିଭାଗ ଗୁଡ଼ିକ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବାବଦରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ବିଶେଷ କରିକି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇକି ବିଜେପି ସରକାରକୁ ଆସିଥିଲା, କ୍ଷମତାକୁ ଆସିଥିଲା, ସେ ନିର୍ବାଚନ ପ୍ରତିଶ୍ରୁତିରୁ କେତେ ପ୍ରତିଶ୍ରୁତି ପୂରଣ ହେଇଛି। କାହିଁକିନା ଯଦିଓ ରାଜ୍ୟ ସରକାର ମଧ୍ୟ ଏପର୍ଯ୍ୟନ୍ତ ଦାବି କରୁଛନ୍ତି ଯେ ପାଖାପାଖି 11ରୁ ଅଧିକ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ସେ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଓଡ଼ିଆ ଅସ୍ମିତା ପାଇଁ 500 କୋଟିର କଥା କୁହନ୍ତୁ, ଚିଟଫଣ୍ଡ ଟଙ୍କା ଫେରସ୍ତ କରିବା କଥା କୁହନ୍ତୁ, ଏବଂ ଇଏ ଭଳି ଭାବରେ ପାଖାପାଖି 11ରୁ ଅଧିକ ପ୍ରତିଶ୍ରୁତି ପୂରଣ ହେଇଛି। ଧାନର MSP ବୃଦ୍ଧି କଥା କୁହନ୍ତୁ, ତେଣୁ 11ରୁ ଅଧିକ ପ୍ରତିଶ୍ରୁତି ପୂରଣ ହେଇଛି, ଯାହା ରାଜ୍ୟ ସରକାର ପୂର୍ବରୁ କହି ଆସୁଛନ୍ତି। ତେଣୁ ଇଏ ଯେତେବେଳେ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, 2 ବର୍ଷ ଭିତରେ ବିଜେପି ସରକାର କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, କେତୋଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି, ତାକୁ ଲୋକଙ୍କ ଆଗ ରଖିବେ ଏବଂ ନିଜର ରିପୋର୍ଟ କାର୍ଡ଼ ମଧ୍ୟ ପ୍ରଦାନ କରିବେ। ବିଭାଗ ୱାଇଜ୍, ମନ୍ତ୍ରୀ ୱାଇଜ୍ ମଧ୍ୟ ସେମାନେ ନିଜ ରିପୋର୍ଟ କାର୍ଡ଼ ଦେବେ ଯେ ନିଜ ନିଜ ବିଭାଗରେ ମନ୍ତ୍ରୀମାନେ ତାଙ୍କର ଦକ୍ଷତା କେତେ ପ୍ରତିପାଦନ କରିଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ଯେଉଁ ଟାସ୍କ ଦେଇଥିଲେ ତାକୁ କେତେ ଦୂର କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ଏବଂ ଯେଉଁ ଭିଜନ ଡକୁମେଣ୍ଟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଯେ 2036 ସୁଦ୍ଧା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନକୁ 100 ବର୍ଷ ପୁରୁଛି, ତ ତା ପାଇଁ ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇଛି, ସେ ଭିଜନ ଡକୁମେଣ୍ଟକୁ କେଉଁଭଳି ଭାବେ କାର୍ଯ୍ୟକାରୀ କରାଯାଉଛି, ଭିଜନ ଡକୁମେଣ୍ଟରେ ଯେଉଁ ସବୁ ପ୍ରସ୍ତାବ ରଖାଯାଇଥିଲା ତାକୁ କେମିତି ଆଖି ଆଗ ରଖିକି ସରକାର ଆଗକୁ ବଢ଼ୁଛନ୍ତି, ତେଣୁ ଇଏ ବାବଦରେ ରିପୋର୍ଟ କାର୍ଡ଼ ମଧ୍ୟ ଉଲ୍ଲେଖ କରାଯିବ।